ହାଏ ଫ୍ରେଣ୍ଡସ୍, ଆପଣଙ୍କ ଭିତରୁ କେହି ଜଣେ ମୋତେ କମେଣ୍ଟସ୍ କରିଥିଲେ ଗୁପଚୁପ୍ର ଆଳୁ ମସଲାର ରେସିପି ସେୟାର କରିବା ପାଇଁ। ଆଜି ମୁଁ ସେଇଟା ଆପଣମାନଙ୍କ ଆଗରେ ସେୟାର କରିବି। ବାହାରେ ଠେଲାରେ ଖାଉଥିବା ଗୁପଚୁପ୍ ମସଲା ଭଳି ଏଇ ଆଳୁ ମସଲାଟି ଲାଗିବ। ଆପଣ ପ୍ରଥମେ ଆଳୁକୁ ସିଝେଇକି ତାକୁ ଏମିତି ଚକଟି ନେବେ। ମୁଁ ଏଠି ହାଫ୍ କେଜି ଆଳୁ ନେଇଛି। ଆପଣ କେତେ ଲୋକ ଖାଇବେ ସେଇ ଅନୁସାରେ ଅଳ୍ପ ବହୁତ ଆଳୁର ପରିମାଣ କରିପାରିବେ। ତ ଆଳୁକୁ ଭଲ ଭାବରେ ମୁଁ ଚକଟି ନେଲି। ଏବେ ଏଥିରେ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲ ଭାବରେ ଗୋଳେଇ ଦେଲି। ଆଡ଼୍ କରିଦେଲି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡକୁ ବି ଭଲରେ ଆଳୁ ସହିତ ଗୋଳେଇ ମିଶାଇ ଦେଲି। ତାପରେ ଆଡ଼୍ କରିଦେଲି ଟିକି ଟିକି କଟା ଯାଇଥିବା ପିଆଜ ଖଣ୍ଡକୁ। ସବୁକୁ ଭଲ ଭାବରେ ଆଳୁ ସହିତ ମିଶାଇ ଦେଲି। ଗୋଟେ ବଡ଼ ପିଆଜକୁ ମୁଁ କାଟିଥିଲି। ଚାଟ୍ ମସଲା ଏବେ ଆଡ଼୍ କଲି। ଚାଟ୍ ମସଲା ଆଡ଼୍ କଲେ ଏଇ ଆଳୁ ଚକଟାର ସ୍ମେଲଟା ପୁରା ଯେମିତି ଗୁପଚୁପ୍ ଠେଲାରେ ସ୍ମେଲ୍ ଆସେ ସେମିତି ଲାଗିବ। କିଛି ସିଝା କାବୁଲ ବୁଟ ମୁଁ ୟୁଜ୍ କରିଛି। ଆପଣ ସିଝା ମଟର ବା ବାଦାମ ସିଝା ବା ଭଜା ୟୁଜ୍ କରିପାରିବେ।